ଆଜି ଶହୀଦନଗର ଥାନାରେ କ'ଣ କେମିତି?
ଏ ଜଣେ ଭାଇ ନେଇଥିଲେ ଚାକିରି କରାଇଦେବା ପାଇଁ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା, ଆଉ କ୍ୟାସ୍ରେ ବି ବହୁତ ପଇସା ନେଇଛନ୍ତି ତାର। ବଟ୍ ମୁଁ ସେଇ 2 ଲକ୍ଷ ଟଙ୍କା ମାଗିବାରୁ ସେ ଧରାଛୁଆଁ ଦେଲେନି। ବର୍ତ୍ତମାନ ଓକିଲଙ୍କ ପରାମର୍ଶ ନେଲାରୁ ଓକିଲ ଯେତେବେଳେ ତାଙ୍କୁ ଡାକିଲେ, ଗୁଣ୍ଡା ନେଇକି ସେ ଆସି ଧମକ ଦେଇକି ଯାଇଛନ୍ତି।
କେଉଁ ଚାକିରି କରେଇଦେବା ପାଇଁ?
ନାଲକୋରେ ଚାକିରି କରାଇଦେବା ପାଇଁ।
କିଏ ସେ ବ୍ୟକ୍ତି?
ବ୍ୟକ୍ତି ଗିରିଧାରୀ ପ୍ରସାଦ ନାୟକ।
କେତେ ଟଙ୍କା ପ୍ରଥମେ ନେଲେ ମାଗିଲେ?
ପ୍ରଥମେ 2 ଲକ୍ଷ ଟଙ୍କା ଆକାଉଣ୍ଟକୁ ନେଇଛନ୍ତି। ସେ କହିଲେ ଯେଉଁ ଲୋକଟି କରାଇଦେବ, ସ୍ୱପ୍ନା ଟିଭି ଗୋଟେ ଥିଲା, ତାର ମାଲିକ ସନ୍ତୋଷ କୁମାର ବରାଦ। ସେ କଥାବାର୍ତ୍ତା ମୋ ସହିତ ହେଲେ, ବଟ୍ ମୁଁ ଆଙ୍କ ରେଫରେନ୍ସରେ ଦେଲି, ଆଙ୍କ ଦ୍ୱାରା ଦେଲି, ଯାହାଫଳରେ ପଇସାଟା ମୁଁ ଆଙ୍କଠୁ ପାଇପାରିବି। ଆଉ ବରାଦ ବାବୁ ବି କହିଲେ, ହେଲେ ଯାହାକୁ ପଇସା ଦେବ ତାଠୁ ତୁମେ ପଇସା ନେବ ଯଦି ଚାକିରି ନ ହେବ। ଆଉ ମୋତେ ବି ମେଲ୍ ବି, ସେ ଯେଉଁ ପିଲାର ଚାକିରି କରାଇଦେବା ପାଇଁ ପଇସା ନେଇଛନ୍ତି, ମେଲ୍ ବି ତାଙ୍କୁ ନାଲକୋରୁ ଆସିଛି। ଏଟା ନାଲକୋର ଅସଲ ଆଇଡ଼ି କି ନକଲି ଆଇଡ଼ି, ଏଟା ତଦନ୍ତ ହେଲେ ଜଣା।
କେବେ ନେଇଥିଲେ ପଇସା? କେବେ ନେଇଥିଲେ?
10/10/2021।
ନାଲକୋରେ ଏମିତି କେତେ ପିଲା ଏମିତି ଡୋନେସନ୍ ଦେଇକରି ଚାକିରି କରୁଛନ୍ତି?
ମୁଁ ତ ଜାଣିନି, ବଟ୍ ଏଇଟା ତ ଗୋଟେ ଚିଟିଂ। ନାଲକୋ ନାଁରେ ଫଲ୍ସ ମେଲ୍ ପଠେଇ ପଇସା ନେଇ, ଆଉ ନାଲକୋ ଭଳି କମ୍ପାନୀର ଏଇଟା ତ ଡିଫେମ୍ ହେଉଛି ନା। ପଇସା ସିଏ କହୁଛନ୍ତି ମୁଁ ନେଇନି, ସେ ବରାଦ ନେଇଛି। ବଟ୍ ମୁଁ ମୋତେ କହିବା କଥା, ବରାଦଠୁ ମୁଁ କେମିତି ଆଣିବି? ମୁଁ ଦେଇଛି ଆଙ୍କୁ। ମୁଁ ବର୍ତ୍ତମାନ ଯାହାଠୁ ପଇସା ଆଣିଥିଲି, ଚାକିରି ତ ମୋ ପାଇଁ ତ ନୁହଁ, ଆଉ ଗୋଟେ ପିଲା ପାଇଁ। ମୁଁ ଯାହାଠୁ ପଇସା ଆଣିଥିଲି, ସିଏ ମୋଠୁ ପଇସା ନେଲା ନା। କାରଣ ମୁଁ ଯେହେତୁ ଆଣିଛି ତାଠୁ, ମୁଁ ତାକୁ ଫେରେଇବି ନା, ଆଉ କ'ଣ ମୁଁ ଆଙ୍କ ଘରକୁ ପଠେଇଦେବି? ଆଉ ସିଏ ମୋ ନାଁରେ ମିଛ ଆଲିଗେସନ୍ ଲଗାଉଛନ୍ତି, ମୁଁ ମାର୍କେଟରୁ 50 ଲକ୍ଷ ଟଙ୍କା ନେଇଛି। ଡାକନ୍ତୁ ସେମାନଙ୍କୁ, କେଉଁମାନେ ଦେଇଛନ୍ତି ମୋତେ 50 ଲକ୍ଷ, ଡାକନ୍ତୁ, ପ୍ରମାଣ ସହିତ ସେମାନେ ଆସନ୍ତୁ। ଯଦି ଆସିବେ ମୁଁ ଇଏ କରିବି। ଏଇଟା ମୋ ନାଁରେ ଯେଉଁ କଳଙ୍କ ଲଗାଉଛନ୍ତି, ତାର ପ୍ରମାଣ କରି ନ ପାରିଲେ ମୁଁ ତାଙ୍କ ନାଁରେ ମାନହାନି କେସ୍ କରିବି ନା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ପଇସା ମିଳୁ, ମୋ ସମ୍ମାନ ଫେରିବ। ଅଭିଯୋଗ ଓକିଲ ଆମର କରିছে।
କ'ଣ ପ୍ରତିଶ୍ରୁତି ଦେଲେ?
ଓକିଲଙ୍କ ସହିତ ଆପଣ ପରାମର୍ଶ ନିଅନ୍ତୁ, କାରଣ ଓକିଲଙ୍କ ଦ୍ୱାରା ହିଁ ମୁଁ ଚାହୁଁଛି ନ୍ୟାୟ ବାଟରେ ଯିବା ପାଇଁ। ସେ କିନ୍ତୁ ଗୁଣ୍ଡା ଆଣି ଧମକ ଦେଇ ଯାଇଛନ୍ତି, ବଟ୍ ମୋ ଲାଇଫ୍ ପ୍ରତି ବିପଦ ବି ଅଛି। ସେ ଗୋଟେ ଜିମ୍ର ଗୋଟେ ବଡି ବିଲ୍ଡର ନେଇକି ଆସିଥିଲେ ସେଠି ଧମକ ଚମକ।
କ'ଣ ତାଙ୍କ ନାଁ ଯିଏ ଆସିଥିଲେ?
ଅନୁପମ ପଣ୍ଡା, ଡାକ ନାଁ ହାପି। ସେ ପିଲାକୁ ମୁଁ ଆଗରୁ ବି ଜାଣିଛି। ସେ ପିଲା ମୋତେ ଏବେ 2 ମାସ ଖଣ୍ଡେ ତଳେ ଗୋଟେ ଥର ଫୋନ୍ କରିଥିଲା। ମୋତେ ପଚାରିଲା, ଭାଇ କ'ଣ ଖବର, କ'ଣ ଚାଲିଛି, କ'ଣ ନାହିଁ? ମୁଁ କହିଲି ଦେଖା ହେଲେ କଥା ହେବା। ପଇସା ବିଷୟରେ କିଛି ନାହିଁ, ବଟ୍ ସିଏ ବର୍ତ୍ତମାନ କହୁଛି ମୁଁ 4,50,000 ଦେଇଛି କ୍ୟାସ୍ରେ। ସେଇଟା ମୁଁ ତାକୁ କହିଛି ପ୍ରମାଣ ସହିତ ଆସ, ନହେଲେ ଥାନାରେ ଏଫଆଇଆର୍ ଦିଅ। ମୁଁ ଯଦି ଭୁଲ ପ୍ରମାଣିତ ହେବି, ମୁଁ ରାଜି ଅଛି। ଯେ ସମସ୍ତ ମିଡ଼ିଆ ଆଗରେ, ଓଡ଼ିଶାବାସୀ ଆଗରେ ମୁଁ ଚାହୁଁଛି, ସେ ଯେଉଁ ମୋତେ ଡିଫେମ୍ କରିଛନ୍ତି, ମୁଁ ବହୁତ ଅଧର୍ମ କାମ କରେ, ମୁଁ ଲୋକଙ୍କ ଠାରୁ ପଇସା ନେଇଛି, ମୋର ଭୁଲ କାମ ବହୁତ ଅଛି, ସେ ସବୁର ପ୍ରମାଣ ଦିଅନ୍ତୁ। ମୁଁ ଚାହୁଁଛି ସବୁ ମିଡ଼ିଆ ବସନ୍ତୁ, ପୋଲିସ ବସନ୍ତୁ, ଓକିଲ ବସନ୍ତୁ, ସିଏ ବସନ୍ତୁ ସାମ୍ନାରେ, ଓଡ଼ିଶାବାସୀ ଜାଣନ୍ତୁ କିଏ ଅଧର୍ମୀ, କିଏ ଠକ। ଆଉ ମୋ ପାଖରେ ବି ବହୁତ ପ୍ରମାଣ ଅଛି।